ଖୋର୍ଦ୍ଧା ଜିଲ୍ଲା ଐତିହାସିକ ବରୁଣେଇ ପାହାଡ଼ଠାରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଥିବା ପାଇକ ବିଦ୍ରୋହର ସ୍ମାରକୀ ଉଦ୍ଦେଶ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି ଯେ ଦୀର୍ଘଦିନର ପାଇକମାନଙ୍କର ଯେଉଁ ଦାବି ଏବଂ ପାଇକ ବିଦ୍ରୋହକୁ ଯେଉଁ ମାନ୍ୟତା ମିଳିବା କଥା, ତାହା ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଏବଂ ଏଇ ବରୁଣେଇରେ ଗୋଟେ ପାଇକ ସ୍ମାରକ କରିବେ, ଯାହା ପରବର୍ତ୍ତୀ ପିଢ଼ିର ଲୋକମାନେ ସମସ୍ତେ ଜାଣିପାରିବେ, ପାଇକ ବିଦ୍ରୋହ ବିଷୟରେ ଜାଣିପାରିବେ। ତା ପାଇଁ ଯେଉଁ ସ୍ମାରକ ଆଜି ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି।
ବରୁଣେଇ ପାହାଡ଼ ପାଦଦେଶରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ନିର୍ମାଣ ହେବାକୁ ଥିବା ପାଇକ ବିଦ୍ରୋହ ସ୍ମାରକ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି।
ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟ ଆସିଛନ୍ତି। ଖୋର୍ଦ୍ଧା ଯେଉଁ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ଯାହାର ଇତିହାସ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇଛି, ସେଇ ତାର ଇତିହାସକୁ ପୁଣି ପୁନର୍ଜୀବିତ କରିବା ପାଇଁ ଭାରତ ଇଂରେଜ ବିରୁଦ୍ଧରେ ଯେଉଁ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଯେଉଁ ଦାବି ଓଡ଼ିଶାବାସୀଙ୍କର ଥିଲା ଯେ ପାଇକ ବିଦ୍ରୋହ ହେଉଛି ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଆନ୍ଦୋଳନ, ସେ କଥାକୁ ଧୀରେ ଧୀରେ ସ୍ୱୀକୃତି ଦେବାକୁ କେନ୍ଦ୍ର ସରକାର, ସର୍ବୋପରି ରାଜ୍ୟ ସରକାର ତ କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟ ଆଜି ଆସି ତାକୁ ଥାପା ଦେଉଛନ୍ତି, ସେଥିପାଇଁ ଆମେ ଆଜି ଗୌରବାନ୍ୱିତ।
ଏହି ଅବସରରେ ବହୁ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଅତିଥିମାନଙ୍କ ମଧ୍ୟରେ ଓଡ଼ିଶାର ରାଜ୍ୟପାଳ ଶ୍ରୀ ଗଣେଶ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ସିଂ ପଟେଲ, କେନ୍ଦ୍ର ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ତୈଳ ଉଦ୍ୟୋଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ବାଣପୁରର କୃତିବାସ ପାଟଶାଣୀ ପୃଥିବୀରେ ଭାରତବର୍ଷକୁ ସେତେବେଳେ 3 ଦିନ ଧରି ସ୍ୱାଧୀନତା ଘୋଷଣା କରିଥିଲେ। ବରୁଣେଇର ଶୀର୍ଷକୁ ଯଦି ଚଢ଼ିକି ଯିବେ, ଏ ମଶାଲ ଜଳୁଥିବ। ଯେଉଁ ମଶାଲ ଦିନେ ରାତିରେ ଜଳୁଥିଲା, ସେତେବେଳେ ତ ନଥିଲା ଇଲେକ୍ଟ୍ରିକ୍, ଏବଂ ସେ ମଶାଲକୁ ଧରିକି ପାଇକ ପୁତ୍ରମାନେ ଜଙ୍ଗଲ ଭିତରେ ଜୀବନ ନିର୍ବାହ କରୁଥିଲେ, ଲଢ଼େଇର ସବୁ ଟ୍ରେନିଂ ନେଉଥିଲେ ଏବଂ ସେମାନେ ସେଇ ମୁକ୍ତି ସଂଗ୍ରାମର କ୍ରାନ୍ତିର ଯେଉଁ ଆହ୍ୱାନ କରିଥିଲେ, ତାର ପୁରସ୍କାର ଖୋର୍ଦ୍ଧାବାସୀ ପାଇଲେ ଆଜି।
ଭାରତର ସ୍ୱାଧୀନତା ପାଇଁ ହୋଇଥିବା ସଂଗ୍ରାମ ସହ ଅନେକ ଅବିସ୍ମରଣୀୟ ଘଟଣା, ଆନ୍ଦୋଳନ ଏବଂ ବହୁ ସ୍ୱାଧୀନତା ସଂଗ୍ରାମୀ ଏଥିରେ ଜଡ଼ିତ ଥିଲେ। ତନ୍ମଧ୍ୟରୁ ଅନ୍ୟତମ ତଥା ପ୍ରଖ୍ୟାତ ସଂଗ୍ରାମ ଥିଲା ପାଇକ ବିଦ୍ରୋହକୁ ଉଚିତ ମାନ୍ୟତା ପ୍ରଦାନ କରିବା ନିମନ୍ତେ 2017 ଓ 18 ମସିହାରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀ ଏହି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ସରକାର ଯୋଜନା କରିଥିବା ଘୋଷଣା କରିଥିଲେ।
କାରଣ ଖୋର୍ଦ୍ଧାବାସୀଙ୍କର ଏହି ସଂଗ୍ରାମ ବହୁ ଦିନର ଏବଂ ଏତେ ଲୋକ ମରିଛନ୍ତି, ତାହା ଆଜି ଇତିହାସ ଜାଣିବାକୁ ପାଇଲା ଯେ ଯେତେ ତୀର୍ଥ ମାନେ ଯେତେ ଶହୀଦ ଅଛନ୍ତି ସବୁ ଭାରତବର୍ଷ କ'ଣ ପୃଥିବୀର ଶ୍ରେଷ୍ଠ ଶହୀଦର ତୀର୍ଥଭୂମି। ୟା ପୂର୍ବରୁ ଦୟା ନଦୀ ଏଇ ମା ବରୁଣେଇର ପଛପଟେ ରକ୍ତ ନଦୀରେ ରୂପାନ୍ତର ହେଇଥିଲା। ସେ ଇତିହାସକୁ ମୁଁ ଆଉ ଯାଉନାହିଁ। ପାଇକ ଇତିହାସ ଭିତରେ ଇଏ ଏକ ଇତିହାସ ତୀର୍ଥ କ୍ଷେତ୍ରକୁ କେହି ସ୍ୱୀକୃତି ଦେଉନଥିଲେ।
ବର୍ତ୍ତମାନର କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରି ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ସହଯୋଗରେ ପାଇକ ବିଦ୍ରୋହରେ ସମସ୍ତ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଏକ ସ୍ମାରକ ନିର୍ମାଣ କରିବାକୁ ଯାଉଛନ୍ତି। ବ୍ରିଟିଶମାନଙ୍କ ବିରୁଦ୍ଧରେ ହୋଇଥିବା ଏହି ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ବୀର ପାଇକମାନଙ୍କର ବୀରତ୍ୱର ଗାଥା ଓ ସାହସିକତାର ନିଦର୍ଶନ ସ୍ୱରୂପ ଏହି ସ୍ମାରକ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ। ଭାରତ ତଥା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ନିମନ୍ତେ ବିଶ୍ୱମାନର ପର୍ଯ୍ୟଟନ ସୁବିଧା ଯୋଗାଇବା ଏବଂ ଓଡ଼ିଆ ପାଇକମାନଙ୍କର ବୀରତ୍ୱର ଗାଥାକୁ ଯୁଗ ଯୁଗ ଧରି ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଏହି ସ୍ମାରକୀ ନିର୍ମାଣ କରାଯାଇଛି। ଖୋର୍ଦ୍ଧାରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।